Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ଇତିହାସ ଓ ଭୂଗୋଳର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2 related ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ସବୁଯାକ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖାଯିବ, ସେଇ ବିଷୟରେ ଦେଖିବା। ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ତାର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ହେଲା, ଏମିତି ବର୍ଡ଼ର ଦେଇକି ତାକୁ ଡିଜାଇନ୍ କରିବ, କାହିଁକି ନା ଆନ୍ସର୍ ସିଟ୍ର ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ, ସେତେ ଅଧିକ ମାର୍କ ମିଳିବାର ସମ୍ଭାବନା ବଢ଼ିବ। ସେଥିପାଇଁ ସବୁବେଳେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ତା ଉପରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍ ଏତିକି ମେନସନ୍ କରିବ। ଏତିକି କଲା ପରେ ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓର ଆନ୍ସର୍ ଲେଖିବା ଆରମ୍ଭ କରିବ। ହେଲା, ଦେଖିନିଅନ୍ତୁ କେମିତି ଡିଜାଇନ୍ କରାଯାଇଛି ପେପରଟିକୁ। A4 size paper କେମିତି ଡିଜାଇନ୍ କରାଯାଇଛି। ହେଲା, ଏଇ ପ୍ରକାର ଡିଜାଇନ୍ କରିକି ସେଇଠି ନିଜ ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ କ୍ଲାସ୍କୁ ଲେଖିବ। ହେଲା, ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କହିଛି, ବେନିତୋ ମୁସୋଲିନିଙ୍କର ଏକ ଫଟୋଚିତ୍ର ଅଙ୍କନ କର। ହେଲା, ବେନିତୋ ମୁସୋଲିନିଙ୍କର ଏକ ଫଟୋଚିତ୍ର ଅଙ୍କନ କର। ମୁଁ ତୁମକୁ ତିନିଟା ଫଟୋଚିତ୍ର ଦେଖେଇବି। ସେ ତିନିଟାରୁ ଯେଉଁଟା ସହଜ ଲାଗିବ, ତୁମେ ସେଇଟା ତାକୁ ଅଙ୍କନ କରିପାରିବ। ହେଲା, ଭିଡ଼ିଓଟିକୁ ଷ୍ଟପ୍ କରିକି ସ୍କ୍ରିନସଟ୍ କରିକି ତୁମେ ଜୁମ୍ କରିକି ସେ ଚିତ୍ରକୁ କରିପାରିବ। ହେଲା, ଦେଖନ୍ତୁ, ଇଏ ହେଉଛି ପ୍ରଥମ ଚିତ୍ର। ଭଲସେ ଦେଖି ନିଅନ୍ତୁ। ସେ ତିନିଟାରୁ ଯେଉଁଟା ତୁମକୁ ସହଜ ଲାଗିବ, ସେଇଟା କରିବ। ହେଲା, ଦେଖନ୍ତୁ, ଇଏ ହେଉଛି ପ୍ରଥମ ଚିତ୍ର ଆଉ ଏ ଦୁଇଟା ହେଉଛି ସେକେଣ୍ଡ ଆଉ ଥାର୍ଡ଼। ଏ ତିନିଟାରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେ ଚିତ୍ର କରିକି ତାକୁ ରଙ୍ଗ ଦେଇପାରିବ। ହେଲା, ଦେଖିନିଅ ଭଲରେ। ସବୁ ଯାକ କରିବନି, ଏ ତିନିଟାରୁ ଯେକୌଣସି ଗୋଟିଏ କରିବ। ବୁଝା ପଡ଼ୁଛି? ସ୍କ୍ରିନସଟ୍ କରିକି ରଖିନିଅ। ହେଲା, ଜୁମ୍ କରିକି ଚିତ୍ର କରିଦେବ। ତାପରେ ଯିବା ୟାର ଅର୍ କୋଶ୍ଚିନ୍ରେ। ଅର୍ କୋଶ୍ଚିନ୍ରେ କ'ଣ ଦେଇଛି? ତା ଅର୍ରେ ଦେଇଛି, ସୋଭିଏତ ସଂଘ ଉପରେ ଷ୍ଟାଲିନଙ୍କର କି ପ୍ରଭାବ ପଡ଼ିଥିଲା, ଏହା ଉପରେ ପାଞ୍ଚଟି ଧାଡ଼ି ଲେଖ। ହେଲା, ସେଇ ପ୍ରଥମ କୋଶ୍ଚିନ୍ଟି ଲେଖିବ କିମ୍ବା ତା ଅର୍ରେ ଥିବା ଏଇ କୋଶ୍ଚିନ୍ଟିକୁ ଲେଖିବ। ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଆନ୍ସର୍ ଲେଖିବ, ଦୁଇଟି ଯାକ ଲେଖିବନି। ହେଲା, ତ ଦେଖ, ସୋଭିଏତ ସଂଘ ଉପରେ ଷ୍ଟାଲିନଙ୍କର କି ପ୍ରଭାବ ପଡ଼ିଥିଲା, ତା ଉପରେ ପାଞ୍ଚଟି ଧାଡ଼ି ଲେଖ। ମୁଁ ଏଇଠି ଲେଖିଦେଇଛି, ଏଥିରୁ ତୁମମାନେ ପାଞ୍ଚଟି ଧାଡ଼ି ବାଛିକି ଲେଖିପାରିବ। ହେଲା, ଦେଖନ୍ତୁ ମୁଁ କ'ଣ ଲେଖିଛି। 1927ରୁ 1953 ପର୍ଯ୍ୟନ୍ତ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ସୋଭିଏତ ୟୁନିୟନରେ ଲାଗୁ ହୋଇଥିବା ଷ୍ଟାଲିନିଜମ୍ ହେଉଛି ଶାସନ ଏବଂ ମାର୍କ୍ସବାଦୀ ଲେନିନବାଦୀ ନୀତି। ଏଥିରେ ଏକ ପାର୍ଟି ସମୁଦାୟବାଦୀ ପୋଲିସ ରାଜ୍ୟ ଗଠନ, ଦ୍ରୁତ ଶିଳ୍ପାୟନ, ଗୋଟିଏ ଦେଶରେ ସମାଜବାଦ ସିଦ୍ଧାନ୍ତ, କୃଷି ସଂଗ୍ରହ, ଶ୍ରେଣୀ ବିବାଦର ତୀବ୍ରତା, ବ୍ୟକ୍ତିତ୍ୱର ସଂସ୍କୃତି ଏବଂ ସ୍ୱାର୍ଥର ଅଧୀନତା ଅନ୍ତର୍ଭୁକ୍ତ ଥିଲା। ସୋଭିଏତ ୟୁନିୟନର କମ୍ୟୁନିଷ୍ଟ ପାର୍ଟିର ବିଦେଶୀ କମ୍ୟୁନିଷ୍ଟ ପାର୍ଟି ଷ୍ଟାଲିନିଜିମ୍ ଦ୍ୱାରା ଏହି ସମୟରେ କମ୍ୟୁନିଷ୍ଟ ବିପ୍ଳବର ଅଗ୍ରଣୀ ଭାନୁଗାତ ଦଳ ଭାବରେ ବିବେଚିତ ହୋଇଥିଲା। ଷ୍ଟାଲିନଙ୍କର ମୃତ୍ୟୁ ଏବଂ କ୍ରୁଚେଭ ଥିବା ପରେ 1950 ଏବଂ 1960 ଦଶକରେ ଡିଷ୍ଟାଲିନାଇଜେସନ୍ ଆରମ୍ଭ ହୋଇଥିଲା, ଯାହା USRSରେ ଷ୍ଟାଲିନଙ୍କ ଆଦର୍ଶ ପ୍ରଭାବ କମିବାକୁ ଲାଗିଲା। ଡିଷ୍ଟାଲିନାଇଜେସନର ଦ୍ୱିତୀୟ ତରଙ୍ଗ ମିଖାଇଲ ଗୋର୍ବାଚେଭଙ୍କ ସୋଭିଏତ ଗ୍ଲାସନୋଷ୍ଟ ପ୍ରସଙ୍ଗରେ ଆରମ୍ଭ ହୋଇଥିଲା। ତ ଏଥିରୁ ତୁମମାନେ ପାଞ୍ଚଟି ଧାଡ଼ି ବାଛିକି ଲେଖିପାରିବ କିମ୍ବା ଏଇ ଚିତ୍ର କରିପାରିବ। ହେଲା, ବେନିତୋ ମୁସୋଲିନିଙ୍କର ଚିତ୍ର କରିବ, ନହେଲେ ଏ ସୋଭିଏତ ସଂଘ ଉପରେ ଷ୍ଟାଲିନଙ୍କର ପ୍ରଭାବ ପଡ଼ିଥିଲା, ତା ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ବିଭିନ୍ନ ପ୍ରକାର ନଦୀର ବିନ୍ୟାସର ଚିତ୍ର ଅଙ୍କନ କର। ବିଭିନ୍ନ ପ୍ରକାର ନଦୀମାନଙ୍କର ବିନ୍ୟାସ, ନଦୀ କେଉଁ କେଉଁ ଟାଇପ୍ରେ ସେମାନେ ଗତି କରିଥାନ୍ତି, ତାର ଚିତ୍ର ଅଙ୍କନ କର। ଦେଖ, ମୁଁ ଅଙ୍କନ କରିଦେଇଛି। ଇଏ ହେଉଛି ସିଧା, ଇଏ ଟିକେ ସିନିୟସ୍ ହେଲା। ଏମିତି ସବୁ ଚିତ୍ର କରାହେଇଛି। ଏମିତି ଚିତ୍ର କରିପାରିବ। ହେଲା, ଦେଖିନିଅନ୍ତୁ ଭଲରେ। କିମ୍ବା ତା ପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି? ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ମୁଖ୍ୟ ନଦୀ ଗୁଡ଼ିକୁ ଦର୍ଶାଅ। ଭାରତର ଗୋଟେ ରେଖାଙ୍କିତ ମାନଚିତ୍ର ଅଙ୍କନ କରିବ। ଅଙ୍କନ କଲା ପରେ ସେଥିରେ ମୁଖ୍ୟ ନଦୀ କେଉଁଟା କେଉଁଟା ତାକୁ ଦର୍ଶାଇବ। ଦେଖ, ଦର୍ଶାଇଛି। ଇଏ ହେଉଛି ମହାନଦୀ, ହେଲା, ଇଏ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ନର୍ମଦା, ହେଲା, ତାପ୍ତି, ଗୋଦାବରୀ, କୃଷ୍ଣା ଆଉ କାବେରୀ। ଭାରତର ମୁଖ୍ୟ ମୁଖ୍ୟ ନଦୀ ଦର୍ଶାଯାଇଛି। ଏମିତି ଭାରତର ମାନଚିତ୍ର କରିକି ସେଥିରେ ଏଇ ଚିତ୍ର ଯାକୁ କରିପାରିବ, ମୁଖ୍ୟ ନଦୀର ଚିତ୍ର ଯାକୁ କରିପାରିବ। ହେଲା, ସ୍କ୍ରିନସଟ୍ କରିକି ଜୁମ୍ କରିକି ଚିତ୍ର କରିପାରିବ, କିମ୍ବା ତାପରେ ଏଇଟା ମଧ୍ୟ କରିପାରିବ, ନଦୀ ବିନ୍ୟାସର ଚିତ୍ର। ଏ ଦୁଇଟାର ଯେଉଁଟା ତୁମକୁ ସହଜ ଲାଗୁଥିବ, ତୁମେ ସେଇଟା କରିବ। ବୁଝା ପଡ଼ିଲା? ଦୁଇଟି ଯାକ କରିବନି, ଯେଉଁଟା ସହଜ ଲାଗୁଛି ସେଇଟା କରିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, କୌଣସି ଦେଶର ଅର୍ଥନୈତିକ ଉନ୍ନତି କେଉଁ ସବୁ ଉପାଦାନ ଉପରେ ନିର୍ଭର କରେ, ବନ୍ଧୁମାନଙ୍କ ସହ ଆଲୋଚନା କର। ହେଲା, କୌଣସି ଦେଶର ଅର୍ଥନୈତିକ ଉନ୍ନତି କେଉଁ କେଉଁ ଉପାଦାନ ଉପରେ ନିର୍ଭର କରେ, ନିଜ ବନ୍ଧୁମାନଙ୍କ ସହ ଆଲୋଚନା କରିବ। କେଉଁ କେଉଁ ଉପାଦାନ ଉପରେ ନିର୍ଭର କରେ ନା ମାନବ ସମ୍ବଳ, ପ୍ରାକୃତିକ ସମ୍ବଳ, କ୍ୟାପିଟାଲ ଗଠନ, ବ୍ୟବସାୟିକ ସରି ବ୍ୟବସାୟିକ ବିକାଶ ଆଉ ସାମାଜିକ ଓ ରାଜନୈତିକ କାରଣ। ଏହିସବୁ ଉପାଦାନ ଉପରେ କ'ଣ ଯେ ଅର୍ଥନୈତିକ ଉନ୍ନତି ନିର୍ଭର କରେ। ଏହି ବିଷୟରେ ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ହେଲା, 2 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇକି ମହାନଦୀ ପ୍ରବାହିତ ହେଉଛି ତାହାର ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇକି ମହାନଦୀ ପ୍ରବାହିତ ହୋଇଛି ତାର ଗୋଟେ ତାଲିକା ପ୍ରସ୍ତୁତ କର। ଦେଖ, କେଉଁ କେଉଁ ଜିଲ୍ଲା ଦେଇକି ମହାନଦୀ ପ୍ରବାହିତ ହେଇଛି ନା କେନ୍ଦୁଝର, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଟକ। ହେଲା, ଏତିକି ଜିଲ୍ଲା ଦେଇକି, ଓଡ଼ିଶାର ଏତିକି ଜିଲ୍ଲା ଦେଇକି ମହାନଦୀ ପ୍ରବାହିତ ହେଇଛି। ହେଲା, ତୁମେ ଏଇ ଯାକୁ ଲେଖିପାରିବ। ତ ଇଏ ଥିଲା ତୁମର ଇତିହାସ ଓ ଭୂଗୋଳର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ମଡ଼େଲଟେ। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମମାନଙ୍କୁ ପରୀକ୍ଷାରେ ନିଶ୍ଚୟ ରୂପେ ଭଲ ମାର୍କ ମିଳିବ। ଆଉ ଯଦି FA2 related ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ, କିମ୍ବା ଚ୍ୟାନେଲ୍ ପେଜ୍ରେ ଯାଇକି ପ୍ଲେ ଲିଷ୍ଟରେ ଯାଇକି ସେଠି ସର୍ଚ୍ଚ କରିବ 9th class FA2। Search କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ସେ ଲିଙ୍କରେ କ୍ଲିକ୍ କରିକି ତୁମମାନେ FA2 related video ଯାକ ଦେଖିପାରିବ। ତ ଦେଖିନିଅନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ ବିଷୟରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।